ପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରି ନାମ ଆହୁଲା
କଲା,
ରାମ ନାମ କାତ ହୋଇଲା।
ବାବା।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି, ପାରି କରୁଛନ୍ତି ହୋଇନି ଶଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ହୋଇଛି ସ୍ଥଳ। ଧର୍ମ ଯେ ତରଣୀ ଚରଣ ନଳିନୀ, ଧର୍ମ ଯେ ତରଣୀ ଚରଣ ନଳିନୀ, ମରଣ କାଳରେ ହୁଅନ୍ତି ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଗୁରୁ ଯେ ଗୁଣରୁ ଅତୀତ, ଗୁରୁ ଯେ ରୂପରୁ ବର୍ଦ୍ଧିତ, ଗୁରୁ ଯେ ଗୁଣରୁ ଅତୀତ, ଗୁରୁ ଯେ ରୂପରୁ ବର୍ଦ୍ଧିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକ। ଗୁରୁପାଦ ପଦ୍ମ ନୌକା, ପାଦ ପଦ୍ମ ନୌକା।
ଜୟ ଗୁରୁ।
ଅଭିରାମ ବାଇ କହଇ, ଗୁରୁ ଏକା ଜଗତେ ସେହି। ଅଭିରାମ ବାଇ କହଇ, ଗୁରୁ ଏକା ଜଗତେ ସେହି। ନାମ ଗୋଟି ତାଙ୍କ ସତ୍ୟ ନାରାୟଣ, ନାମ ଗୋଟି ତାଙ୍କ ସତ୍ୟ ନାରାୟଣ, ତା ପାଦେ ସର୍ବଦା ହେଲି ମୁରଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ପବିତ୍ର ଗୁରୁବାର। ଏଇ ଗୁରୁକ୍ଷେତ୍ର ଅନନ୍ତ ତୀର୍ଥରୁ, ପରିବାର ତୀର୍ଥରୁ ଇଏ ସେବକ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଗୁରୁବାର ଗୋଟେ ଗୁରୁ ବନ୍ଦନା ଠାକୁର ଅଭିରାମଙ୍କ ଦ୍ୱାରା ଲିଖିତ ବନ୍ଦନାଟି ପଢ଼ିବି। ଆଚ୍ଛା, ଇଏ ବନ୍ଦନାଟା କ'ଣ ଠାକୁର ଅଭିରାମଙ୍କ ପାଇଁ କେବଳ ଉଦ୍ଦିଷ୍ଟ? ଯେତେ ଗୁରୁ ପ୍ରେମୀ ଜଗତରେ ଅଛନ୍ତି, ପିତୃମାତୃ ପ୍ରେମୀ ଅଛନ୍ତି, ସାଧୁସନ୍ଥ ପ୍ରେମୀ ଅଛନ୍ତି, ଶାସ୍ତ୍ର ପ୍ରେମୀ ଅଛନ୍ତି, ସନ୍ଥ ପ୍ରେମୀ ଅଛନ୍ତି, ଆଉ ସବୁଠାରୁ ବଡ଼ ଯେଉଁମାନେ ମାନବ ପ୍ରେମୀ। ଗୁରୁ କହିଲେ ଯେଉଁମାନେ ଫାର୍ମର, ଟିଚର, ଡକ୍ଟର, ସୋଲଜର ଏଇମାନଙ୍କୁ ବି ଗୁରୁ ଭାବନ୍ତି, କାରଣ ସେମାନେ ହେଉଛନ୍ତି ଆମର ପ୍ରୋଟେକ୍ଟର ଅଫ କଣ୍ଟ୍ରି। ତେଣୁ ସମସ୍ତେ ହେଉଛନ୍ତି ଗୁରୁ। ତା ଭିତରେ ଅଛନ୍ତି ଯିଏ ଶାସ୍ତ୍ର ଶିକ୍ଷା ଦିଅନ୍ତି, ମଣିଷ ମୁଣ୍ଡରେ ହାତ ମାରି ପିତାମାତାଙ୍କ ଭଳି ମଣିଷକୁ ଭଲ ବାଟରେ ଯିବା ପାଇଁ ପରାମର୍ଶ ଦିଅନ୍ତି, ସେଇ ସଦ୍ଗୁରୁମାନଙ୍କ ଉଦ୍ଦେଶ୍ୟରେ ଠାକୁର ଅଭିରାମ ଲେଖିଲେ। ଏ ଗୀତଟି କିଛି ଦିନ ପୂର୍ବରୁ ବୋଲା ହେଇଥିଲା। ଆଜି କାହିଁକି ଗୋଟେ ମନ ହେଲା, ପୁଣି ତାକୁ ବୋଲିଲି। ଯୋଉଦିନ ବୋଲିଲି, ମାର୍ଶାଘାଇ ଅଞ୍ଚଳର ଜଣେ ଶିଷ୍ୟ ଗୁରୁପ୍ରେମୀ ସେ ଇଂରାଜୀରେ ଲେଖିଲେ, ମାନେ ଅତି ଉଚ୍ଚ, ମାନେ ଓଜସ ଭାଷାରେ ଲେଖିଲେ। ଏ ଅତି ବଢିଆ ଗୀତ। ଆଜିର ଶିଷ୍ୟମାନେ ମୋ ଗୁରୁ, ତୋ ଗୁରୁ, ତା ଗୁରୁ, ଏ ଗୁରୁ, ସେ ଗୁରୁ, ଏଗୁଡ଼ା ସବୁ ମାନେ ସଂକୀର୍ଣ୍ଣ, ଏଗୁଡ଼ାକ ଛୋଟ ନଜର କଥା। ଇଏ ଛାଡ଼, ଆମ ପାଖରେ ତ ସେ ନାହିଁ, ଆମେ କାହିଁକି ତାକୁ କହିବା। ଗୁରୁ ପାଦ ପଦ୍ମ ନୌକା। ମୋ ପିଲାମାନେ ଆଜି ବହୁତ ଖୁସି ହେଇଥିବେ ଗୀତଟି ଶୁଣି। ବୈକୁଣ୍ଠଙ୍କ ପିଲାମାନେ ଯୋଉମାନେ ନିତ୍ୟ ନୈମିତ୍ୟ ବଳିଆର ଏ କଥାକୁ ଶୁଣନ୍ତି, ବଳିଆ କଣ ବୁଝିଛନ୍ତି, ସେ କେତେ ଜଣ ବୁଝିଛନ୍ତି, ଅନ୍ୟମାନେ ଖାଲି ଜାଣିଛନ୍ତି, ସେମାନେ ଆଜି ବହୁତ ଖୁସି ହେବେ। ଆଉ ମଧୁଙ୍କର କୋଉମାନେ ଶୁଣନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମଧୁଙ୍କ କଥା ଗୀତ ସବୁବେଳେ ଆଲୋଚନା ଚାଲିଛି। ତେବେ ସଜ୍ଜନ, ଜଗତରେ ଛନ୍ତି ଯେତେ ସଦଗୁରୁ, ସମସ୍ତେ ମୋହର ଗୁରୁ। ପ୍ରଣାମ ଜଣାଉଛି ସମସ୍ତ ଗୁରୁମାନଙ୍କୁ, କଲ୍ୟାଣ ମାଗୁଛି ବିଶ୍ୱ ପାଇଁ, ନିଜ ପାଇଁ ନୁହଁ। ଆଚ୍ଛା, କରୋନାର ଚତୁର୍ଥ ଲହରଟି ଆସୁଛି ବୋଲି ଆମର ଭାରତ ସରକାର ଡିକ୍ଲେୟାର କରିଛନ୍ତି, କିନ୍ତୁ ତୃତୀୟ ଲହରୀ, ଦ୍ୱିତୀୟ ଲହରୀ ପାସ୍ କରି ସାରିଲା ପରେ ଚତୁର୍ଥ ଲହରୀ ଯେ ଗୋଟେ ଭୟଙ୍କର ରୂପ ନେବ ତା ନୁହେଁ, କାରଣ ଆମେ ଟୀକା ଫିକା ଇତ୍ୟାଦି ନେଇଛୁ। ଯୋଉ ଦେଶରେ ବଢୁଛି, ସେମାନେ ତାଙ୍କର ଅନେକ ପ୍ରାପ୍ତ ବୟସ୍କର ଲୋକମାନେ ଟୀକା ନେଇନାହାନ୍ତି ବୋଲି କୁହାଯାଉଛି। ତଥାପି ମୁଁ ଅନେକ ଥର କହିଛି, କରୋନା ଯାଇନାହିଁ, ସତର୍କ ରହିବାକୁ ହବ। ତେବେ ସେଇ କରୋନା କୁମାରୀଙ୍କୁ ବଳିଆ କରୁଣା ଭିକ୍ଷା କରୁଛି, ଦୟାକରି ଟିକେ ପ୍ରଶମିତ ହୁଅନ୍ତୁ। ବ୍ୟବସାୟୀମାନେ, କର୍ମମୁଖର ମଣିଷମାନେ, ସମସ୍ତଙ୍କର ବ୍ୟବସାୟ କର୍ମ ସବୁ ଠପ୍ ହେଇଯାଇଛି। ଟିକେ ସେମାନେ ଉଠିବାକୁ ଯାଉଛନ୍ତି, ପୁଣି ଗୋଟାଏ ଆତଙ୍କ। ଏବଂ ଟିଭି ପରଦାମାନଙ୍କୁ ବଳିଆ ପୁଣି ଜଣେଇବ, ଆପଣ ସେ କଥାକୁ କୁହନ୍ତୁ, କିନ୍ତୁ ବେଶୀ ଗୁଡ଼ିଏ ଆଲୋଚନା କଲେ ଲୋକମାନେ ଭୟଭୀତ ହେଇଯିବେ, ସେ ଭୟ ଭିତରେ ବି ଅନେକ ଲୋକ ମରିଯିବେ। ହଉ ସଜ୍ଜନ, ଏ ଗଲା ଗୋଟେ କରୋନା କଥା, ଏଇଟା ନ କହିଲେ ହବନି। ଏ ମାସ୍କଟା ବ୍ୟବହାର କରିବା ଶିଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଜ୍ୱର ଟିକେ ହେଲେ ଉପଯୁକ୍ତ ଚିକିତ୍ସକଙ୍କ ପାଖରେ ଦେଖାନ୍ତୁ। ଇଏ ଝଡ଼ା ଫୁଙ୍କା ବାବାଜୀ ମାନଙ୍କ ପାଖକୁ ଜମା ଯାଆନ୍ତୁ ନାହିଁ, ଝଡ଼ା ଫୁଙ୍କାରେ କରୋନା ଭଲ ହବ ନାହିଁ। ଏବଂ ଆପଣମାନେ ସବୁ ଏମିତି କଥା କରିବେ, ମୁଁ ଆଗରୁ ସବୁ କଥା କହିଛି। ଆଉ ଆଚ୍ଛା, ଏବେ ବୈକୁଣ୍ଠଙ୍କର ଯୋଉ କଥାଟି ଆଲୋଚନା ହଉଥିଲା, ସେ କଥାରୁ ଗୋଟିଏ, ଆରେ ବଢ଼ିଆ ଗପ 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 ଭଳିଆ ଗପି ଗଲେ କଣଟା ହବ? ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନ ଚାରି ଦିଗକୁ ଚାରୋଟି ଚାର ପଠେଇଥିଲେ। କାହିଁକି ପଠେଇଥିଲେ? ସିଏ ପଠେଇଥିଲେ ଯେ ମାନେ ବିଷ୍ଣୁ କୋଉଠି ଅଛନ୍ତି, ତାମାନେ ମର୍ତ୍ତ୍ୟରେ ବିଷ୍ଣୁ ଅଛନ୍ତି ବୋଲି ସେ ଚାର ପଠେଇଥିଲେ।
ଆଉ ମର୍ତ୍ତ୍ୟ ଲୋକ ତ ବିଷ୍ଣୁ ନାହାନ୍ତି, ଆଉ କୋଉଠି ଅଛନ୍ତି? ଏଇ ଯୋଉ ସୂର୍ଯ୍ୟ ଉଦୟ ହଉଛନ୍ତି, ସେ କିଏ? ବା ବିଷ୍ଣୁ। ଚନ୍ଦ୍ରମା ସେ କିଏ? ସେ ବିଷ୍ଣୁ। ଏ ଯୋଉ ଗଙ୍ଗା ନଦୀ ବା ସ୍ୱଚ୍ଛ ନଦୀ, ସ୍ୱଚ୍ଛ ତୀର୍ଥ, ସେ କିଏ? ବିଷ୍ଣୁ। ପୃଥିବୀ ଯୋଉ ଉତ୍ପାଦନ କରୁଛି ଶସ୍ୟ, ସିଏ କିଏ? ସେ ବା ବିଷ୍ଣୁ। ତେଣୁ ଯଦି ଏହା ଗୀତାର ବିଭୂତି ଯୋଗ, ଅଶ୍ୱତ୍ଥ ବୃକ୍ଷ ବିଷ୍ଣୁ, ଗୀତାର ବିଭୂତି ଯୋଗରେ ଯଦି ବିଷ୍ଣୁ ଏତେ ରୂପରେ ଅଛନ୍ତି, ତାହେଲେ ହିନ୍ଦୁମାନେ ସୂର୍ଯ୍ୟଙ୍କୁ ବିଷ୍ଣୁ ବୋଲି କହୁଥିବା ବେଳେ ମୁସଲମାନ ଭାଇମାନେ ଚନ୍ଦ୍ରକୁ ବିଷ୍ଣୁ କହୁନାହାନ୍ତି, କିନ୍ତୁ ଚନ୍ଦ୍ର ଦେଖିଲେ ସେ ମାନେ ଖାଆନ୍ତି, ମାନେ ଭୋଜନ କରନ୍ତି, ରୋଜା କରନ୍ତି। ଆଉ ଗୋଟିଏ ସମ୍ପ୍ରଦାୟ ଅଛି ଅଗ୍ନି, ସେମାନେ ଅଗ୍ନିଙ୍କର ସେବକ। ଗୀତା କହୁଛି ଅଗ୍ନି ବି ବିଷ୍ଣୁ। ଏଇଭଳି କଥା। ତେବେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା, ଇନ୍ଦ୍ରଦ୍ୟୁମ୍ନ ଶବ୍ଦକୁ ପୁଣି ମୁଁ ବ୍ୟାଖ୍ୟା କରିବି। ତେବେ ଓଇକ୍ଷା କହିବିନି। ଚାରି ଦ୍ୱାର, ଚାରି ଦିଗକୁ ପଠେଇଲେ, ତିନି ଦିଗରୁ ଫେରି ଆଇଲେ। ତେବେ ଚାରି ଦିଗଟା କଣ? ଆଜି ବି ଆପଣ ଦେଖିବେ ପୁରୀ ଶ୍ରୀକ୍ଷେତ୍ର ଚାରୋଟି ଦ୍ୱାର। ଏଠି ଯୋଉ ଆମର ଅନନ୍ତଙ୍କର ମନ୍ଦିରଟି ହେଇଛି, ଛୋଟ ମନ୍ଦିରଟିଏ, ଆର ବି ଚାରିଟା ଦ୍ୱାର। କେହି କେହି ପଚାରନ୍ତି ଏ ଚାରିଟା ଦ୍ୱାର କଣ? ମାନେ କେହି କେହି ତାକୁ ଉତ୍ତର ଭୁସ୍ ଭାସ୍ ଦେଇଦିଅନ୍ତି, ଏ ଦ୍ୱାର ଗୁଡ଼ାକ ଏବାରେ ବସି ସେବାରେ ବାହାରିବେ, ସେବାରେ ବସି ଏବାରେ ବାହାରିବେ, କିନ୍ତୁ ଆଉ ଗହଳି ହବ ନାହିଁ। ଆପଣମାନେ ଦେଖୁଛନ୍ତି କି ସେଇଆ ହଉଛି? ଏ ଚାରି ଦ୍ୱାର ହଉଛି, ପ୍ରଥମାକୁ ଟିପିକିରି ରଖନ୍ତୁ, ସି ଧି ର ସ୍ତୁ, ସିଧିରସ୍ତୁ। ସମସ୍ତ ସିଦ୍ଧିର କେନ୍ଦ୍ରବିନ୍ଦୁ ହଉଛି ଜୀବନର ସିଦ୍ଧିରସ୍ତୁ ମନ୍ତ୍ର। ତାକୁ ଛାଡ଼ନ୍ତୁ, ସେ ଆମେ ସିଦ୍ଧିରସ୍ତୁ ଭଜନ କରିବୁ। ଦ୍ୱିତୀୟ ଅର୍ଥ ହେଲା କର୍ମ, ଜ୍ଞାନ, ଭକ୍ତି, ପ୍ରୀତି, ଏ ଚାରିଟା ଦ୍ୱାରା। ତାକୁ ଆଉ ଟିକେ ବ୍ୟାଖ୍ୟା କଲେ କର୍ମ, ଜ୍ଞାନ, ସେବା, ଆନ୍ତରିକତା, ଏ ଚାରିଟା ଦ୍ୱାର। କର୍ମ, ଜ୍ଞାନ, ସେବା, ଆନ୍ତରିକତା, ଇଏ ଚାରିଟା ଦ୍ୱାର ଯଦି ଆମ ଭିତରେ ନ ରହିଲା, ତାହେଲେ ଆଉ କଣଟା ହବ? ଆଚ୍ଛା, ଇଏ ଗଲା ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ କଣ? ସତ୍ୟ, ସନ୍ତୋଷ, ଜୀବ ପ୍ରତି ଦୟା, ଅହିଂସା ବା କ୍ଷମା, ଇଏ ହେଲା ଆଉ ଗୋଟେ ଚାରିଟା ଦ୍ୱାର। ଆଉ ଚାରିଟା ଦ୍ୱାର କଣ? ଧର୍ମ ଅର୍ଜନ କରିବି, ମାନେ ଉଚିତ ମାର୍ଗରେ ଅର୍ଥ ଉପାର୍ଜନ କରିବି, ଯାହା ମୋର ଯେତିକି ଆବଶ୍ୟକ ଜୀବନରେ ସେତିକି ପାଇବା ପାଇଁ କାମନା କରିବି, ଯାହା ପାଇବି ସେତିକିରେ ସନ୍ତୋଷ ରହିବି, ସିଏ ହେଉଛି ମୋକ୍ଷ। ଏହାର ନାଁ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ତୁଳସୀ ଦାସଙ୍କର ଗୋଟେ ଉଦାହରଣ ଭଳିଆ ଦଉଛି। ଗୋଟିଏ ସୁନ୍ଦର ନିର୍ମଳ ପୁଷ୍କରିଣୀ, ତାର ଚାରୋଟି ଘାଟ। ସେ ଚାରୋଟି ଘାଟରେ ଗୋଟିଏ ଗୋଟିଏ ଘାଟ ଗୋଟିଏ ଗୋଟିଏ ନାମରେ ନାମିତ ହେଇଛି। ପ୍ରଥମ ଘାଟର ନାମ ହେଇଛି ଶରଣାଗତି ଘାଟ। ଦ୍ୱିତୀୟ ଘାଟର ନାମ ହେଇଛି କର୍ମ ଘାଟ। ତୃତୀୟ ଘାଟର ନାମ ହେଇଛି ଜ୍ଞାନ ଘାଟ। ଚତୁର୍ଥ ଘାଟର ନାମ ହେଇଛି ବୈରାଗ୍ୟ ଘାଟ। ଜଣେ ଯାଇ ପହଞ୍ଚିଲେ, ସେ ପୁଷ୍କରିଣୀରେ ସୁନ୍ଦର ଜଳ, ସୁନ୍ଦର ଘାଟ, ପଚାରିଲେ, ଘାଟ ସୁନ୍ଦର, ପୁଷ୍କରଣୀ ସୁନ୍ଦର, ପଦ୍ମ ଫୁଲ ତ ଫୁଟିଛି, କଇଁ ତ ଫୁଟିଛି, ଏ ନାଁ କାହିଁ ଏମିତି ହେଲା? ଶରଣାଗତ, କର୍ମ, ଜ୍ଞାନ, ଆଉ ଗୋଟେ କ'ଣ କହିଲି, ବୈରାଗ୍ୟ। ଏ ନାଁ ଗୁଡ଼ା କାହିଁ ଏମିତି ହେଲା? ସେ ଆଉ କିଛି ନ ବୁଝିପାରି ଫେରି ଆସି ତାଙ୍କ ଗୁରୁଙ୍କୁ ପଚାରିଲେ। କହିଲେ, ପ୍ରଭୁ, ଏ ଯୋଉ ନାମ ଏମିତି ଦିଆହେଇଛି, ମୁଁ କୋଉ ଘାଟରେ ଗାଧେଇବି? ଗୁରୁଦେବ କହିଲେ, ତୁମେ ପ୍ରଥମେ ଶରଣାଗତ ଘାଟରେ ଗାଧେଇବ। ଯଦି ତମର ଶରଣାଗତ ଭାବ ନ ରହିବ, ତମର କିଛି ତମେ ଜ୍ଞାନ ଆସିବନି। ଆଉ ଶରଣାଗତ, surrender, full surrender of life, of ideology, of philosophy, of your guru and of your Ishta. ସେଇ ଘାଟରେ ଗାଧା। ଶିଷ୍ୟ ପଚାରିଲେ, ତାପରେ କଣ କରିବା? ଆଗ ଶରଣାଗତରେ ପ୍ରବେଶ କଲେ ତାପରେ ଆସିବ ଦ୍ୱିତୀୟ ଘାଟ, ସେ ହେଉଛି କର୍ମ ଘାଟ। Duty is God, service is God, work is worship of Lord. କର୍ମ କରିବା ପାଇଁ ତତ୍ପର। ଏ ଘାଟରେ ଗାଧେଇ ସାରିଲା ପରେ ପୁଣି ଆଉ କୋଉ ଘାଟକୁ ଯିବି ନା ଜ୍ଞାନ ଘାଟ। କେମିତି ମୁଁ କର୍ମ କରିବି? What is sense and what is science? ସେ କୋଉଠି ଅଛି, ତାର ଘର କୋଉଠି? ବ୍ରେନ୍। ଜ୍ଞାନ ଆହରଣ କର, ସେଇ ଅନୁଯାୟୀ କର୍ମ କର। ତାପରେ କୁଆଡ଼େ ଯିବି? ତାପରେ କିଛି ଦିନ ପରେ ପୁଣି ଗାଧେଇବ ବୈରାଗ୍ୟ ଘାଟରେ। ସେଇଟା ପୁଣି କଣ? ନିଜକୁ ଆତ୍ମସମୀକ୍ଷା କର, ସେଲ୍ଫ ରିଏଲାଇଜେସନ। ମୁଁ କିଏ, କାହିଁକି ଆସିଥିଲି, କଣ କଲି, ଭୁଲ କେତେ, ଠିକ କେତେ, ଏଇ ସମୀକ୍ଷା ପରେ ସବୁ ଫେରିଯିବ। ଆଉ ତମ କାମ ସରିଲା, ଯାହା ଆଣିକି। ଆଉ ତେଣୁ ଏଇ ଯୋଉ ଏଇଭଳି ଅନେକ କଥା ଅଛି। ଏଇ ଯୋଉ ଚାରିଟା ଦ୍ୱାରକୁ ସେ ପଠେଇଥିଲେ, ତିନି ଦ୍ୱାରରୁ ଫେରି ଆଇଲେ, ଚତୁର୍ଥ ମାନେ କର୍ମଜ୍ଞାନ ଭକ୍ତି ପ୍ରୀତି। କର୍ମଜ୍ଞାନ ଭକ୍ତି ଦୂତ ଫେରି ଆଇଲେ, କିନ୍ତୁ ପ୍ରୀତି ଦ୍ୱାରର ଇଏ ଚାର ଫେରି ଆଇଲେ। ସେ କିଏ ନା ବିଦ୍ୟାପତି ଲଳିତା। ଯେଉଁଠି ବିଦ୍ୟା ସେଇଠି ସୁନ୍ଦର। ବିଦ୍ୱାନ ହିଁ ପ୍ରକୃତ ସୁନ୍ଦର। ଯୋଉଠି ବିଦ୍ୟା ରହିଛି ସେଇ ହଉଛନ୍ତି ସୁନ୍ଦରୀ। ଆଉ ଗୋରା ଚମ ଗୋରାରେ ସୁନ୍ଦର ସୁନ୍ଦରୀ ଇଏ ସବୁ ଆମରି ଭଳିଆ ଛୋଟିଆ ଲୋକଙ୍କ ପାଇଁ କଥା। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି
ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି।
ଯେ ଯେତେ ସୁନ୍ଦର ଆସନ୍ତୁ ମହି, ଯେ ଯେତେ
ସୁନ୍ଦର ଆସନ୍ତି ମହିକୁ, ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି।
କେତେ
ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି।
ସେ କୋଉ ସୁନ୍ଦର ବା? ଏଇ ଆମର ଯୋଉ ସିନେମା ଥିଏଟରରେ ବିଶ୍ୱ ସୁନ୍ଦରୀ ବା ଏମିତି ଆଜିକାଲି ସୁନ୍ଦରୀ ସବୁ ଏବେ କାହିଁ ମୁଁ ଶୁଣୁନି। ବିଶ୍ୱ ସୁନ୍ଦରୀ, ଭାରତ ଦେଶ ସୁନ୍ଦରୀ, ରାଜ୍ୟ ସୁନ୍ଦରୀ, ତାପରେ ପୁଣି ମୁଁ ଭାବୁଥିଲି ପଞ୍ଚାୟତ ସୁନ୍ଦରୀ, ତାପରେ ୱାର୍ଡ ସୁନ୍ଦରୀ ବି ବାହାରିବେ କି କ'ଣ କରିବେ। ବାବୁ, ଏଗୁଡ଼ାକ ବିଏ ବେପାର ବିଲକୁଲ କରନା, ଆମ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ସିଏ ସୁନ୍ଦରୀ ହେବେ ବୋଲି ଫାଳିକିଆ ଜାମା ପିନ୍ଧିବେ, କାହିଁକି ତାକୁ ପିନ୍ଧୁଛନ୍ତି ମୁଁ କିଛି ବୁଝିପାରୁନି। ତେଣୁ ଆମେ ଆଉ କ'ଣ କହିପାରିବୁ? ଆଚ୍ଛା, ବାପ ମା ମାନେ ଯିଏ ଶୁଣୁଛ, ତମ ପିଲାମାନଙ୍କୁ ଦୟାକରି ବଳିଆ ହାତ ଯୋଡ଼ିକିରି କହୁଛି, ସେଇଭଳି ନଗ୍ନ ପୋଷାକ ପିଲାକୁ କିଣିକିରି ଦିଅ ନା। ସେ ଜିଦ୍ ଧଇଲେ ବି ତାକୁ ବୁଝେଇ ଦିଅ। ଆତ୍ମସମ୍ମାନ ରକ୍ଷା କର। ପେଣ୍ଟ ଟିଏ ପିନ୍ଧିବ, ତା ଉପରେ ଜାମାଟିଏ ପିନ୍ଧିବ, ସେ କ'ଣ ସୁନ୍ଦର ଦେଖାଯିବନି? ହଁ, ମୁହଁରେ ଟିକେ କ'ଣ ପାଉଡର ଫାଉଡର ମାର, ଖାଲି କ'ଣ ଲିପ୍ଟ କ'ଣ ସେଇଟା କୁହନ୍ତି, ଏଇଟା କ'ଣ ଓଠରେ ମାରନ୍ତି ଖାଲି। ଆରେ ତମକୁ, ତମ ଓଠକୁ, ଗାଲକୁ, ମୁଣ୍ଡକୁ ଯିଏ ତୈରି କରିଛନ୍ତି, ସେ ତମକୁ ସୁନ୍ଦର କରି ଗଢ଼ିଛନ୍ତି। ନାକଟାକୁ କ'ଣ ତମେ ସୃଷ୍ଟି କରିଥିଲ? କାନକୁ କ'ଣ ତମେ ସୃଷ୍ଟି କରିଛ? ତାକୁ କିଏ ସୃଷ୍ଟି କରିଥିଲା? ଯିଏ ସୃଷ୍ଟି କରିଛନ୍ତି ସେ ବହୁତ ସୁନ୍ଦର। ସେ ସୁନ୍ଦର ତା ସନ୍ତାନ ସନ୍ତତି ମାନଙ୍କୁ ସେ ସୁନ୍ଦର ସୁନ୍ଦରୀ କରି ଗଢ଼ିଛନ୍ତି। ଆଉ ଆମେ କ'ଣ ଏତେ ପେଣ୍ଟିଂ ହଉଛୁ? ତେଣୁ ପିଲାମାନଙ୍କୁ ଟିକେ ଶିକ୍ଷା ଦିଅ। ଆଉ ବାପ ମା ମାନେ ମଧ୍ୟ ପିଲାମାନଙ୍କୁ ଏଭଳି ପୋଷାକ ପିନ୍ଧେଇବା ଶିଖଉଛନ୍ତି, ସେଇ ବାପ ମା ଭବିଷ୍ୟତ ପାଇଁ ନିଶ୍ଚିତ ଦାୟୀ ରହିବେ। ବଳିଆ କହିଯାଉଛି, ଏମିତି ଉଚ୍ଛୃଙ୍ଖଳ ସେମାନେ ଦିନେ ହେବେ, ବାପ ମା ମୁଣ୍ଡରେ ହାତ ମାରିକିରି କାନ୍ଦୁଥିବେ। ପିଲାମାନେ ଦେଖେଇ ହେବେ, ମୋ ବାପା, ମୋ ଡାଡି, ବାପା ତ କହୁନାହାନ୍ତି, ଡାଡି, ମୋ ଡାଡି ଏ ମମି ଚଏସ୍ କରିକିରି ଏ ପୋଷାକଟା ଦେଇଛନ୍ତି, ଦେଖ ମୁଁ କେତେ ଧନୀ ଘର ପିଲା। ହଉ, ଆଉ ବେଶୀ କହିଲେ ମୋ ଉପରେ ରାଗ ହବ ପିଲାମାନଙ୍କର। ବାୟା ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ବଳିଆ ଦିନେ ଯମୁନା ଦାସଙ୍କ, ଉଦାସୀ ଯମୁନା ଦାସଙ୍କ ଆଶ୍ରମକୁ ମୁଁ 3 ଥର ଯାଇଛି। ଥରେ କହିଲେ, ଥରେ ଦେଖା ହେଲେ, ଥରେ କହିଲେ ମତେ ଡାକନା ନା ତମେ କୁଆଡ଼େ ଯାଆନା, ଗଲା। ଦ୍ୱିତୀୟ ଥର କିଛି କହିଲେନି। ତୃତୀୟ ଥର ଖାଲି କହିଲେ ବସ, ଆଉ କିଛି କହିଲେନି। ଆମେ ଦଣ୍ଡବତ ହେଲୁ, ଆସିଲୁ, ଯାଉଛୁ ବୋଲି କହିଲୁ, ଆଉ ଯା। ଏମିତି ବି ସାଧୁ ଥିଲେ। ଆଚ୍ଛା, ବାୟା ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ କହିଲେ ବସ। ସାଧୁ ଯେମିତି କହିଲେ ବସିବା ପାଇଁ, ବାୟା ବସିଲା। ବସିବା ପୂର୍ବରୁ ସେ ସାଧୁଙ୍କୁ ଟିକେ ଦଣ୍ଡବତ ହେଲା। ସାଧୁ ପଚାରିଲେ, ତୁ କାହିଁ ମତେ ଦଣ୍ଡବତ ହେଲୁ? ବାୟା କହିଲେ, ଆଜ୍ଞା ଆପଣ ବା ମୋ ଗୁରୁ। ଆଜିକାଲି ଗୁରୁଙ୍କୁ ହିଁ ଗୁରୁ କହିବା ବି ଲୋକ ଲାଜ ପାଇଲାନି। ଏମିତି ବି ଦିନେ ଗୋଟେ ମୁଁ ଶୁଣିଛି, ଏଇଟା ଗୋଟେ ମିଛ ହେଇପାରେ, ବିବେକାନନ୍ଦ ବି ରାମକୃଷ୍ଣଙ୍କର କଥା ପରେ ବି ସେ ତୋତାପୁରୀଙ୍କୁ ଗୁରୁ କରିଥିଲେ ବେଦାନ୍ତ ଶିକ୍ଷା କରିବା ପାଇଁ। ତୋତାପୁରୀ ଦିନେ ତାଙ୍କୁ କହିଥିଲେ, ବିବେକ, আমার কাছে কি বেদান্ত ছিল না? তুমি মানে বেদান্ত শিক্ষার জন্য তোতাপুরী কাছে চলে গেল। ଆଜି ବି ସେଇ ତୋତାପୁରୀଙ୍କର ଆଶ୍ରମ ପୁରୀର ଗିର୍ନାରୀ ବନ୍ତରେ ରହିଛି ଏବଂ ସେ ସେଇଠି ରହୁଥିଲେ। କେତେକ କହନ୍ତି, ସତ କି ମିଛ ମୁଁ କହିପାରିବିନି। ଆଚ୍ଛା, ତେଣୁ ବାୟା କହିଲା, ଆପଣ ବା ମୋ ଗୁରୁ, ଆଉ ଦଣ୍ଡବତ ହେବିନି କେମିତି? ସାଧୁ କଣ କହିଲେ? ଏମିତିଆ ସାଧୁ ବି ଦୁନିଆରେ ଅଛନ୍ତି। ଗୁରୁଙ୍କୁ ଏ କହିଲେ, ବାବୁ, ଗୁରୁଙ୍କୁ ନମସ୍କାର କରିବା ପାଇଁ ଯୋଗ୍ୟ ହେଲୁଣି? ଶୁଣନ୍ତୁ ବାବୁମାନେ, ମୋ ପିଲାମାନେ ଶୁଣନ୍ତୁ, ମୋ ଶିଷ୍ୟମାନଙ୍କୁ ଖାଲି କହୁନି, ସମସ୍ତେ ମୋ ଲୋକ, ସମସ୍ତେ ମୁଁ ତାଙ୍କ ଲୋକ। ଗୁରୁଙ୍କୁ ନମସ୍କାର କରିବାକୁ ଯୋଗ୍ୟ ହେଲୁଣି? ବାୟା କିଛି କହିଲେନି, ବାୟା ଚୁପ ହେଇ ବସିଥାନ୍ତି। ସାଧୁ କହିଲେ, ଯେଉଁ ଦିନ କାଷ୍ଠ ପାଷାଣ ତରୁ ତୃଣ ଭିତରେ ତୋ ଗୁରୁଙ୍କ ମୁଖକୁ ଦର୍ଶନ କରିବୁ, ସେତେବେଳେ ଜାଣିବୁ ତୁ ଗୁରୁ ମୁଖ ଦର୍ଶନ କରିବାକୁ ଯୋଗ୍ୟ ହେଲୁ। ଆଜିକାଲି କହୁଛୁ ଇଏ କାଠ କି ହେ ବାଜା, ମୁଁ କାଲି ବି ସେଟା କହିଥିଲି, ଆଉ କାହିଁ ବାବୁ କହିବି। ତେଣୁ ସିଏ କିନ୍ତୁ କହୁଛନ୍ତି କାଷ୍ଠ ପାଷାଣ ତରୁ ତୃଣରେ ତୁ ଯାହାକୁ ଦେଖିବୁ ଦେଖିବୁ ତୋ ଗୁରୁଙ୍କର ମୁଖ, ତାହେଲେ ତୁ ଯୋଗ୍ୟ ଗୁରୁ ମାନେ ଶିଷ୍ୟ ହେଲୁ। ଆଉ ଏତିକି କହି ବାବାଜୀ କ'ଣ କଲେ? ଥୋଡ଼ାଏ ସୋଲା ବାୟା ହାତରେ ଦେଇ କହିଲେ, ଏଥର ଯା, ସୋଲା ବସୋଲା ବଜା। ବାୟା ଦଣ୍ଡବତ କରି ବିଦାୟ ନେଇ ଆସିଲା। ସେଇ ଗୁରୁ ରାଜ୍ୟର ମହାନ ସାଧୁ କିଏ, ତାଙ୍କ ନାଁ ଆମ ପାଖରେ ନାହିଁ। ସେ ସାଧୁଙ୍କର ବାଣୀକୁ ବାୟା ହିଁ ପ୍ରକୃତରେ ମନେ ରଖିଥିଲେ। ତାଙ୍କ ଆଚରଣରୁ ଜଣା ବି ପଡୁଥିଲା, କାରଣ ସେ ସମସ୍ତଙ୍କୁ ଦଣ୍ଡବତ କରୁଥିଲେ, ଯାହାକୁ ଦେଖିବେ ନମସ୍କାର କରିବେ। ସେଇ କୃପା ଟିକକ ଆମ ଉପରେ ଥାଉ, ଆଉ ଆମକୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ଭିତରେ ବି ଥାଉ। ଏତିକି କଥା ଆଜିର ଶେଷ କଥା। ଆପଣମାନେ ଟିକେ କରୋନା ପାଇଁ ଟିକେ ସଚେତନ ରହିବେ ଏବଂ ଡରନ୍ତୁନି, ଭୟ କରନ୍ତୁନି। ଯାହାର ଥିବ ଜୀବନରେ କ'ଣ ହବା ପାଇଁ ହବ ହବ, ନହେଲେ ନାହିଁ। ହଉ, ପୁଣି ସେଇ ଗୀତଟି, ଗୁରୁପାଦ ପଦ୍ମ
ନୌକା।